ଆରେ ପୂଜା, ତୁ?
ଆରେ ଭାଇ, ତୁ ଏଠି?
ମୁଁ କଣ ଚୋରି କରିଛି ନା ଡକାୟତ କରିଛି? ଭଲ ପାଉଥିଲି, ବାହା ହେଇ ପଡ଼ିଲି। ତମେ କଣ ମୋତେ ଏମିତିରେ ବାହା କରିନଥାନ୍ତ କି?
ଆମେ ବାହା କରିଥିଲେ ଘରକୁ ବୋହୂଟେ ଆଣିଥାନ୍ତୁ, ହେଲେ ତୁ କ'ଣ କଲୁ? ବାହା ହେଇକି ଯାଇକି ବୋହୂ ଘରେ ରହିଲୁ। ଯାହା ପୁଅ ଘର ଜ୍ୱାଇଁ ହୋଇ ରହେ, ତା ମାର ଦୁଃଖ ତୁ କେବେ ବୁଝିପାରିବୁନି।
ଓହୋ, ଏ ଘର ଜ୍ୱାଇଁ ଘର ଜ୍ୱାଇଁ କାହିଁ ଏମିତି ହଉଛ? ମୋ ସ୍ତ୍ରୀ ବଡ଼ ଘର ଝିଅ, ସେ କଣ ଆସି ଆମ ଏଇ ଝୁମ୍ପୁରି ଘରେ ରହିଥାନ୍ତା?
ଯଦି ଆମ ଝୁମ୍ପୁରି ଘରକୁ ଭଲ ପାଇ ପାରୁନାହାନ୍ତି, ତେବେ ଝୁମ୍ପୁରି ଘର ପୁଅକୁ କେମିତି ଭଲ ପାଉଛନ୍ତି?
ଓହୋ, ତୁ ଛୋଟ ପିଲା, ତୁ ସେଥିରେ ମୁଣ୍ଡ ଖେଳାନା। ମୁଁ ଯାହା କରିଛି ଠିକ୍ କରିଛି। କେତେ ଦିନ ଆମେ ଅଭାବ ଅସୁବିଧାରେ ଚଳିଥାନ୍ତେ? ମୋ ସ୍ତ୍ରୀର ଭାଇ ଭଉଣୀ କେହି ନାହାନ୍ତି। ସତ କଥା କହିବାକୁ ଗଲେ ସବୁ ସମ୍ପତ୍ତି ଆମର।
ଛି, ତତେ କ'ଣ ମୁଁ ଏଇ ସଂସ୍କାର ଶିଖେଇଥିଲି? ଏତିକି ଜାଣିନୁ, ସ୍ତ୍ରୀ ଘର ଟଙ୍କାରେ ଚଳୁଥିବା ମଣିଷ ଗୁଡାକ କୁକୁର ସହ ସମାନ।
କଣ କହିଲୁ ତୁ? ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମର ଆହୁରି ସେ ମରହଟିଆ ଚିନ୍ତାଧାରା ଆହୁରି ଅଛି। ମୁଁ ଯାହା କହୁଥିଲି ତମ ଭଲ ପାଇଁ କହୁଥିଲି। ଠିକ ଅଛି, ମୁଁ ଆଜି ଯାଇ ଘରକୁ ଆଉ ଆସିବିନି।
ବୋଉ, ବୋଉ, ଭାଇ ପଳେଇଲା, ତାକୁ ଅଟକା।
ସେ ସମ୍ପତ୍ତି ଲୋଭରେ ଅମଣିଷ ହେଇଯାଇଛି ରେ ମା, ସିଏ ମୋ କଥା କଣ ଶୁଣିବ?
ହେଲେ କଣ ତୁ ଭାବୁଛୁ?
ନା। ଆରେ ଭାଇ, ତୁ ଏଠି କେମିତି?
ତମେ ମାନେ ମତେ ସିନା ପର କରିଦେଲ, ହେଲେ ମୁଁ କାହାକୁ ପର କରିନି ରେ।
ବଡ଼ ଘର ଝିଅ ଦେଖି ବାହା ହେଲୁ ତୁ, ପୁଣି କହୁଛୁ ଆମେ ତତେ ପର କରିଦେଲୁ। ବରଂ କହ, ସମ୍ପତ୍ତି ଲୋଭରେ ତୁ ଆମକୁ ଛାଡ଼ିକି ଚାଲି ଯାଇଛୁ।
ଆରେ ବାପା ବୋଉଙ୍କ ଭଳି ତୁ ମଧ୍ୟ କଣ ଭୁଲ ବୁଝୁଛୁ? ମୋ ସମ୍ପତ୍ତି କଣ ତୋ ସମ୍ପତ୍ତି ନୁହଁ?
ଗାଡ଼ି ବଙ୍ଗଳା ସବୁ ତୋ ସମ୍ପତ୍ତି ନୁହଁ, ଏସବୁ ଭାଉଜଙ୍କ ସମ୍ପତ୍ତି। ଏସବୁ ଉପରେ ଅଧିକାର ଦେଖିଲେ ଭାଉଜ ମତେ ଛାଡ଼ିବେ ତ?
ଆରେ ତମେ ମାନେ ସିନା ଅଯଥାରେ ଭାଉଜଙ୍କ ଉପରେ ଖରାପ ଭାବୁଛ, ଭାଉଜ କିନ୍ତୁ ସେମିତିକା ଝିଅ ନୁହଁ, ସେ ଭାରି ଭଲ। ଆରେ ତୁ ଏବେ ମୋ ସାଙ୍ଗରେ ଚାଲ, ଦେଖି ଆସିବୁ ଭାଉଜ କେମିତିକା।
ନାଇଁ ରେ ବାବା ନାଇଁ, ଭାଉଜ ଯଦି ମତେ ପିଟିବେ ତେବେ?
ଆରେ ତତେ ପିଟିବା ତ ଦୂରର କଥା, ତତେ ଯଦି ଟିକେ ବି ଖରାପ ବ୍ୟବହାର ଦେଖାଇଲା, ତାକୁ ବାଡ଼େଇ ବାଡ଼େଇ ତା ପିଠିରେ ପୋଖରୀ ମୁଁ ଖୋଳିଦେବି।
ହଉ ହେଲା, ଆଉ 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ଏକଥା ତୋର ମନେ ଅଛି ତ?
ପୁରା ମନେ ଅଛି। ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ କଣ ଦୂରରେ ରହୁଛି ନା କଣ? ମୁଁ ଠିକ ସମୟରେ ଯାଇ ପହଞ୍ଚିଯିବି।
ହଉ ହେଲା, ମୁଁ ତାହେଲେ ଅପେକ୍ଷା କରିକି ରହିଥିବି।
ହଁ, ମୁଁ ନିଶ୍ଚୟ ଯାଇ ପହଞ୍ଚିବି।
ଆଲୋ ମା, ତୁ କେତେ ସମୟ ଯାଏ ଏମିତି ଉପାସ ଭୋକ ରହିଥିବୁ? ମୁଁ ଭଲ ଭାବରେ ଜାଣିଛି ସେ ଜମା ବି ଆସିବନି।
ମତେ ସେ କଥା ଦେଇଛି, ସେ ନିଶ୍ଚୟ ଆସିବ।
ଆଲୋ ମା, ଯେ ବାପ ମାର ନହେଲା ସେ ଭଉଣୀର କଣ ହବ? ସେ ଆସିବାର ଥିଲେ ଆସି ସାରନ୍ତାଣି। ଦିନ ଆସି 12ଟା ହେଲାଣି, ଆଉ କେତେବେଳେ ଆସିବ?
ସେ ନ ଆସିଲେ ନାହିଁ, ମୁଁ ତା ଘର ଦେଖିଛି, ନିଜେ ଯାଇ ତା ହାତରେ ରାକ୍ଷୀ ବାନ୍ଧି ଦେଇ ଆସିବି।
ଆଲୋ ମା, ତୁ ସତରେ କଣ ତା ଘରକୁ ଯିବୁ?
ଯିବି କଣ, ଏବେ ବାହାରିଲି।
ହଉ ଟିକେ ରହ, ମୁଁ ଆସୁଛି।
ଏଇଟା ଭାଇକି ଦେଇଦବୁ।
ଏଇଟା ପୁଣି କଣ?
ସେ ଆସିବ ବୋଲି ଜାଣି କ୍ଷୀରି ଟିକେ କରିଥିଲି, ସିଏ ତ ଆସିଲାନି। ତୁ ଯେତେବେଳେ ଯାଉଛୁ ନିଏ, ତାକୁ ଦେଇଦବୁ।
ଇଏ ହଉଛି ମାର ମମତା।
ମୋ ଲିଷ୍ଟ ଅନୁସାରେ 44 ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲିଣି, ଆଉ 10-12 ଜଣ ବାକି ରହିଲେ। ରାକ୍ଷୀ ବି ତ ସଫିସିଏଣ୍ଟ ଅଛି, ସନ୍ଧ୍ୟା ସୁଦ୍ଧା କାମଟା ସାରିଦେବା ଆଉ କ'ଣ।
ଆରେ, କ'ଣ ଏଠି ବସିଲ ଯେ? କ'ଣ ଦିଟା ବାଢ଼ିବ ଚାଲ। ସକାଳୁ ଖାଲି ପେଟରେ ତମ ସାଙ୍ଗରେ ବୁଲି ବୁଲି ପ୍ରବଳ ଭୋକ ହେଲାଣି।
ଆହୁରି 12ଟା ରାକ୍ଷୀ ବାକି ରହିଲାଣି, ତମେ ଏବେ ଖାଇବାକୁ ସମୟ ହବନି। ଚାଲ ଚାଲ ଯିବା।
ଆରେ, ଯଦି ଖାଇବାର ନଥିଲା ଘରକୁ କାହିଁ ଆସୁନ? ଏକାଥରେ ସବୁ ଜାଗା ରାକ୍ଷୀ ବାନ୍ଧି ଦେଇ ଆସିଲନି।
ଘରକୁ ମୁଁ ଖାଇବା ପାଇଁ ଆସିନଥିଲି, ମୋ ମେକଅପ୍ ଖରାପ ହେଇଗଲା ତ ସେଥିପାଇଁ ଆସିଥିଲି।
ନିଜର ବୋଲି ତ ଗୋଟିଏ ଭାଇ ନାହିଁ, ଏତେ 50-60 ପର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ଆମର କ'ଣ ଦରକାର ଯେ?
ମୋର ନିଜର କିଏ ପର କିଏ ସେଟା ମୁଁ ଜାଣିଛି ନା ତମେ? ରାକ୍ଷୀ ଗୋଟେ 20 ଟଙ୍କା, ମିଠା ଗୋଟେ 10 ଟଙ୍କା, ମାତ୍ର 30 ଟଙ୍କା ଇନଭେଷ୍ଟ କରି ମୁଁ ଜଣଙ୍କଠୁ 500 ଟଙ୍କା ଇନକମ୍ କରୁଛି, ତମେ ଜାଣିଛ? ସତ କହିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମା ଦିନ ଏଇଟା ମୋର ଗୋଟେ ବିଜନେସ୍।
ଆରେ ଜାଣିଛ, ଆଜି ତମ ବିଜନେସ୍ ଚକରେ ମୁଁ ମୋ ନିଜ ଭଉଣୀ ପାଖକୁ ବି ଟିକେ ଯାଇପାରିଲିନି। ସେ କେତେ ଆଜି ମନ ଦୁଃଖ କରିଥିବ।
ହଁ, ମନ ଦୁଃଖ କାହିଁକି ବା ନ କରିବ? ଭାଇ ଏବେ ଧନୀ ଘରର ଜ୍ୱାଇଁ ନା, ସେଥିପାଇଁ ମୋଟା ମାଲ ପାଇବାକୁ ଆଶା ଥିବ। ଯାଅ, କିଏ ଗୋଟେ ଡାକିଲାଣି ଦେଖିଲ।
ଆରେ ପୂଜା, ତୁ?
ଭାଇ।
ହଉ, ହେଲା ହେଲା, ଘରକୁ ଆ। ଆରେ ଦେଖିଲନି କିଏ ଆସିଛି?
କିଏ? ଏଇ ଝିଅଟି କିଏ?
ଆରେ ଇଏ ମୋ ଭଉଣୀ, ତମର ଏକମାତ୍ର ନଣନ୍ଦ ପୂଜା।
ଭାଉଜ।
ହଉ, ହେଲା ହେଲା ହେଲା। କଣ ପଇସାର ଲୋଭ ଜମା ସମ୍ଭାଳି ପାରିଲନି ନା? ମୁଁ ଜାଣେ ତମ ଛୋଟ ଲୋକ ଘରର ଝିଅମାନେ ସବୁବେଳେ ଏମିତି।
ରଶ୍ମି, ତମେ ଏମିତି କଣ ବ୍ୟବହାର କରୁଛ?
ତମ ସହିତ ଫାଲତୁ ଯୁକ୍ତି କରିବା ପାଇଁ ମୋ ପାଖରେ ସମୟ ନାହିଁ। ଆକୁ 100 200 ଦେଇକି ବିଦାୟ କର, ଆମେ ପୁଣି ଯିବା।
ମୁଁ ଏଠିକି ଟଙ୍କା ପାଇଁ ଆସିନି ଭାଉଜ, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଛି।
ଏକା କଥା, ରାକ୍ଷୀ ବାନ୍ଧି ସାରିଲେ ଟଙ୍କା ମାଗିବ। ଚୋର ଘରୁ ପୁଣି ଚୋରି।
ଓହୋ, ତମେ ସମସ୍ତଙ୍କୁ ତମ ଭଳିଆ କାହିଁ ଭାବୁଛ?
ତାମାନେ ତମେ କଣ କହିବାକୁ ଚାହୁଁଛ? ଏଠି କିଛି ରାକ୍ଷୀ ବାଖୀ ବସା ହେଇପାରିବନି। ଏ ଝିଅ, ତୁ ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ପଳା।
ରଶ୍ମି।
ତମେ ଚୁପ୍ ରୁହ। ଏଇଟା ରଶ୍ମି ପ୍ରଭାର ଘର। ଏଠି ମୁଁ ଯାହା ଚାହିଁବି ସେଇଆ ହିଁ ହବ।
ଟଙ୍କା ଲୋଭରେ ତମେ ଏତେ ତଳୁ ଖସିଗଲଣି?
ଆରେ ବା, ଏଠି କିଏ କାହାକୁ କହୁଛି? ଟଙ୍କା ଲୋଭରେ ଯିଏ ନିଜ ପରିବାରକୁ ଛାଡି ମୋ ପାଖକୁ ଆସିପାରୁଛି, ସିଏ ପୁଣି ମତେ ଉପଦେଶ ଦବ?
ଆରେ, ତତେ ପିଟିବା ତ ଦୂରର କଥା, ତତେ ଯଦି ଟିକେ ବି ଖରାପ ବ୍ୟବହାର ଦେଖାଇଲା, ତାକୁ ବାଡ଼େଇ ବାଡ଼େଇ ତା ପିଠିରେ ପୋଖରୀ ମୁଁ ଖୋଳିଦେବି।
ବାସ୍, ବଢ଼ିଆ କଥା କହିଲା ଭାଉଜ। ଏ କଥା ପଦକରେ ମୋ ପେଟ ପୁରିଗଲା। ଭାଇ, ତୁ କେତେ ଭଲରେ ଅଛୁ ମୁଁ ଠିକ୍ ବୁଝିଗଲି। ତୋ ଭଳିଆ ଭାଇକୁ ରାକ୍ଷୀ ବାନ୍ଧି ମୁଁ ରାକ୍ଷୀର ଅପମାନ କରିବିନି। ଆଉ ହଁ, ଆସିଲା ବେଳେ ମା ଏଇ କ୍ଷୀରି ଟିଫିନଟା ଦେଇଥିଲା, କୋଉଠି ରଖିବି କହ?
ହଁ, ମୁଁ ଜାଣିଥିଲି ଏଇ ଛୋଟ ମୋଟ ଜିନିଷ ଦେଇ ସମ୍ପର୍କ ଯୋଡ଼ିବ ଆଉ ପରିବାର ଯାକ ଆସିକି ମୋ ମୁଣ୍ଡ ଉପରେ ବୋଝ ହବ।
ନାଇଁ ଭାଉଜ, ଆମେ ଏଠିକି ଆଉ କେବେ ବି ଆସିବୁନି, କାରଣ ଆମ ସ୍ନେହ, ପ୍ରେମ, ଭଲ ପାଇବାର ଅର୍ଥ ତମେ କେବେ ବି ବୁଝିପାରିବନି।
ଓହୋ, ଏତେ ଭଉଣୀ ପ୍ରେମ ଦେଖେଇବା ଦରକାର ନାହିଁ। ମୋର ଲେଟ୍ ହେଲାଣି, ଶୀଘ୍ର ଆସ ଯିବା।
ମୁଁ ଆଉ କାନ୍ଦିକି ଲାଭ ବା କ'ଣ? ଟଙ୍କା ଲୋଭରେ ବଡ଼ ଘର ଝିଅକୁ ବାହା ହେଲେ ଅବସ୍ଥା ହିଁ ଏଇଆ ହବ।
ବୋଉ, ବୋଉ, କୁଆଡ଼େ ଗଲୁ?
ହଁ ମା, ମୁଁ ଯାଉଛି। କଣ ମା, ରାକ୍ଷୀ ବାନ୍ଧିଲୁ?
ହଁ ମା, ବାନ୍ଧିଲି।
ସେ ଭଲରେ ଅଛି ତ? ମୋ କଥା କଣ ପଚାରୁଥିଲା?
ଗଲା ବେଳୁ ଆସିଲା ପର୍ଯ୍ୟନ୍ତ କେବଳ ତୋରି କଥା ହିଁ କହୁଥିଲା। ଭାଉଜ ମତେ ବହୁତ ସ୍ନେହ କଲେ ଆଉ ପେଟେ ଭଲ ମନ୍ଦ ଖୁଆଇ ଛାଡ଼ିଲେ।
ମୋ ମନ କାହିଁ ମାନୁନି, ତୁ ସତ କହୁଛୁ ତ?
ସବୁତକ କ୍ଷୀରି ହାତ ଚାଟି ଚାଟି ଖାଇଲା। ମୁଁ କାହିଁ ମିଛ କହିବି? ଭାଉଜ ବହୁତ ଭଲ। ଦେଖୁନୁ, ତୋ ପାଇଁ ଦାମୀ ଶାଢ଼ୀଟେ ପଠେଇଛନ୍ତି।
ମୋ ପାଇଁ ଶାଢ଼ୀ?
ପୂଜା ଦିଦି, ପୂଜା ଦିଦି, କୁଆଡେ ଗଲ? ପୂଜା ଦିଦି, ପୂଜା ଦିଦି, କୁଆଡେ ଗଲ?
ଆରେ ଓମ, କୁଆଡେ କିରେ?
ପୂଜା ଦିଦି ଗୋଟେ ଦୋକାନକୁ ଲୁଗା କିଣି ଯାଇଥିଲେ। ବାଉଳାରେ ଏଇ ବ୍ୟାଗଟା ଛାଡି ଆସିଲେ। ଦୋକାନୀ ତମ ଘରେ ଦେଇଦେବାକୁ କହିଛି।